ସକାଳ 7ଟାରୁ ସନ୍ଧ୍ୟା 5ଟା ବୋଲି ଏମାନେ ମାଇକ୍ରେ ଆନାଉନ୍ସମେଣ୍ଟ କରୁଛନ୍ତି।
ଗଜପତିବାସୀ କେତେ ହତଭାଗା।
ଆକାଶର କୟାଁ ଚିଲିକାର ମାଛ ଭଳି ଉତ୍ତର ଦେଇଛନ୍ତି ଏଇ ବିଦ୍ୟୁତ ବିଭାଗ।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ।
6ଟା ବେଳେ ସମୟ ଯଦି ଦେଇଥିବେ, 6ଟାରେ କାଟିବେ, 6ଟାରେ ଦେବାର ଯେଉଁ ସମୟ କହିଥିବେ ତାହା 9ଟା ହେବ।
ଲୋକଙ୍କ ବିଭିନ୍ନ କାମ ମଧ୍ୟ ବ୍ୟାଘାତ ହେଉଛି। ପବ୍ଲିକ ଇଏ ଅଛି, ଅଫିସ ଗୁଡ଼ାକ ଅଛି, କୌଣସି କାମ ହେଇପାରୁନାହିଁ, ଜେରକ୍ସ ହେଇପାରୁନାହିଁ।
ଆମେ କ'ଣ, ଆମେ ପଇସା ଦେଉଛୁ, ଆମ କରେଣ୍ଟ ଯେତେ ଆମେ ଚାହୁଁଛୁ କରେଣ୍ଟ ସମାନ ଟାଇମ୍ରେ ଆଇବା ଦରକାର।
ଅନେକ ଏମିତି ଟ୍ରାନ୍ସଫର୍ମର ରହିଛି ଯାହାକି ପ୍ରାଇଭେଟ ଲ୍ୟାଣ୍ଡରେ ରହିଛି।
କହିଲା ଏଦିନ କହିଲା ଆମକୁ ପ୍ରାଇଭେଟ ଜାଗା, ପ୍ରାଇଭେଟ ହଉ ଗଭର୍ଣ୍ଣମେଣ୍ଟ ହଉ, କୌଣସି ଜାଗା ମିଳୁନି, ଆମେ କ'ଣ କରିବୁ? ଆମେ କହିଲୁ ତାର ସମାଧାନ ଆପଣ କରିବେ ନା ଖୋଜିବେ ନା ଆମେ କ'ଣ ଖୋଜିବୁ? ନା ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକାଲ କରିଦେଲେ ହେବ। କେବେ କରିବେ? ଏଇଟା ଖାଲି ଲୋକଙ୍କୁ ଧୂଆଁ ମାରିବ।
ସେତେବେଳେ ପ୍ରଶାସନ, ବିଦ୍ୟୁତ ବିଭାଗ ଆଉ ଏ ପୋଲିସ ଛାଡ଼ିଦେବ କି ସାର୍?
OPCL, TTCL, PPCL କରିକି ଭାଗ ଭାଗ ହେଇଯାଇଛନ୍ତି, ଜାଣି ଜାଣି ଭାଗ ହେଇଛନ୍ତି। ଏବେ ଆମେ ସାଧାରଣ ଯାଇକି ପଚାରିଲେ ସିଏ ଯାଇକି ଆନ୍ଧ୍ରପ୍ରଦେଶରେ ଘର ଭଡ଼ା କରି ରହୁଛି। କାହିଁକି ଆମେ ପାରଳାଖେମୁଣ୍ଡି ତାକୁ ଧରିଦେବୁ, ପଚାରିଦେବୁ, ଆଉ ଆନ୍ଦୋଳନ ବି ହେବ।
ବାରମ୍ବାର ମେଣ୍ଟେନାନ୍ସ ନାଁରେ ପାରଳାଖେମୁଣ୍ଡି ସହରରେ କଟାଯାଉଛି ବିଦ୍ୟୁତ, ଯାହାଫଳରେ ଲୋକେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ କିଛି ଆଇନଜୀବୀ ଏବଂ ସ୍ଥାନୀୟ ଅଞ୍ଚଳବାସୀ ପହଞ୍ଚିଛନ୍ତି ବିଦ୍ୟୁତ ବିଭାଗର କାର୍ଯ୍ୟାଳୟରେ ଏବଂ ସେମାନେ ଭେଟିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ। ପଚାରିବା, ଆମ ସହିତ ଏଠାରେ ଉପସ୍ଥିତ ଅଛନ୍ତି ସିଦ୍ଧେଶ୍ୱର ମିଶ୍ର, ଯିଏକି ଜଣାଶୁଣା ବ୍ୟକ୍ତିତ୍ୱ, ତା ସାଙ୍ଗକୁ ଜଣେ ବରିଷ୍ଠ ଆଇନଜୀବୀ। ସାର୍, କ'ଣ କହିବେ? ଆପଣଙ୍କର କ'ଣ ଆଲୋଚନା ହେଲା, କ'ଣ ଆପଣମାନେ ପ୍ରତିଶ୍ରୁତି ପାଇଲେ?
ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ପାରଳାଖେମୁଣ୍ଡି ଯିଏ ଅଛନ୍ତି, ତାଙ୍କ ସାଙ୍ଗରେ ଆମେ ଆଲୋଚନା କଲୁ। ସିଏ କହିଲେ ଆମେ କ'ଣ କରୁ, TPCL ଯେଉଁ ଟାଟା କମ୍ପାନୀ ନେଇଛି, ସେମାନେ ସେ ଆକୁସିଙ୍ଗିରୁ କରେଣ୍ଟ ଦେଲାକୁ ଆମକୁ କହୁଛନ୍ତି 5ଟାକୁ ଦେବୁ, ମାତ୍ର 5ଟା ଦେଉନାହାନ୍ତି। ସକାଳ 7ଟାରୁ ସନ୍ଧ୍ୟା 5ଟା ବୋଲି ଏମାନେ ମାଇକ୍ରେ ଆନାଉନ୍ସମେଣ୍ଟ କରୁଛନ୍ତି। ଆମେ କ'ଣ, ଆମେ ପଇସା ଦେଉଛୁ, ଆମ କରେଣ୍ଟ ଯେତେ ଆମେ ଚାହୁଁଛୁ କରେଣ୍ଟ ସମାନ ଟାଇମ୍ରେ ଆଇବା ଦରକାର। 6ଟା ବୋଲୁଛନ୍ତି, 6ଟା ରହୁନି, 7ଟା, 8ଟା, ସକାଳ 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ କରେଣ୍ଟ ଦେଉନାହାନ୍ତି। ସେଥିପାଇଁ ସେ ବିରୋଧରେ ପଚାରିବାକୁ ଆସିଥିଲୁ। 3ଟା 4ଟା ରବିବାର ହେଲା ଏମିତି ଲୋକ ଆଗ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ତାକୁ ବିରୋଧ କରିକି ଏଜେନକୁ ପଚାରିବାକୁ ଆସିଥିଲୁ। ଏଜିନ ଅଫିସ ଘେରାଉ ଫେରାଉ କଲୁ। ସେ ଉଦ୍ଦେଶ୍ୟରେ ଆମେ ଆଜି ଆସିଥିଲୁ। ସିଏ ଅନ୍ୟ ଗୋଟେ ବ୍ୟବସ୍ଥା କଲେ, ଯେହେତୁ କି 50 କୋଟି ଖର୍ଚ୍ଚ କରିକି ଆମର ଛେଳିଗଡ଼ ପାଖରେ ଗୋଟେ ପ୍ରୋଜେକ୍ଟ ପେଣ୍ଡିଂ ଅଛି, ସେଇଟାକୁ କିନ୍ତୁ ଇମିଡ଼ିଏଟ୍ କାମ କରିବୁ, ଇଏ କରିବୁ, ଇଆଡ଼ୁ ସିଆଡ଼ୁ କହୁଛନ୍ତି। ଆଉ ତାଙ୍କ ବ୍ୟବସ୍ଥା ତାଙ୍କେ କହୁଛନ୍ତି, ମାତ୍ର ଆମ ଲୋକଙ୍କ ଅବସ୍ଥା ସେ ବୁଝୁନାହାନ୍ତି। ସେଥିପାଇଁ ପାଟନ କରୁଥିଲୁ ନାଇଁ, ୟାର ଆଗାମୀ ଦିନରେ ସମାଧାନ କରିବୁ ବୋଲି ସେ କହୁଛି।
ନିଶ୍ଚିତ ଭାବେ ସେ ଯାହା କହୁଛନ୍ତି ସନ୍ତୋଷଜନକ କୌଣସି ଉତ୍ତର ସେ ପାଇନାହାନ୍ତି। ଆମ ସହିତ ଆଇନଜୀବୀ ପ୍ରଶାନ୍ତ କୁମାର ପ୍ରଧାନ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ କହିବେ ସାର୍, ଏ ଯେଉଁ ସମସ୍ୟା କେବଳ ସାଧାରଣ ଯେଉଁ ଗ୍ରାହକ ରହୁଛି ସେ ପ୍ରଭାବିତ ହେଉଛି ସେତିକି ନୁହେଁ, ତା ସହିତ ଯେଉଁ ବ୍ୟବସାୟିକ ଅନୁଷ୍ଠାନ ଗୁଡ଼ିକ ରହିଛି ସେମାନେ ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହେଉଛନ୍ତି।
ଆପଣ ଅଧା ରହିଲେ, ଦୁଇ ଜଣଙ୍କର କଥା କହିଲେ। ତୃତୀୟ ଜିନିଷ ହେଲା, ଯେହେତୁ ଏ କରେଣ୍ଟ ପାୱାର ସପ୍ଲାଇ ବନ୍ଦ ଯୋଗୁଁ ଲୋକଙ୍କ ବିଭିନ୍ନ କାମ ମଧ୍ୟ ବ୍ୟାଘାତ ହେଉଛି। ପବ୍ଲିକ ଯେଉଁ ଇଏ ଅଛି, ଅଫିସ ଗୁଡ଼ାକ ଅଛି, କୌଣସି କାମ ହେଇପାରୁନାହିଁ, ଜେରକ୍ସ ହେଇପାରୁନାହିଁ, କୌଣସି କାମ କରିବାକୁ ମଧ୍ୟ ହେଇପାରୁନି, କମ୍ପ୍ୟୁଟର ଚାଲୁନି, କେମିତି ହେବ କାମ? ସେଇଟା ବି ଅସୁବିଧା ହେଉଛି। ସେସବୁ ଅସୁବିଧାକୁ ଦୂର କରିବା ପାଇଁ ଆମେ ଆସିଥିଲୁ ଆଜି ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କ ପାଖକୁ। ଏମିତି ବାରମ୍ବାର କାହିଁକି ହେଉଛି ଆଉ ଏଇ ଘଟଣା ପାଇଁ ଦାୟୀ କିଏ? ଆକ୍ଚୁଆଲି ଦୁଇଟା ଜିନିଷ ଅଛି। TPCL ଦେବ, କରେଣ୍ଟ ସପ୍ଲାଇ କରିବ, ଆଉ ଯେଉଁ OPTCL ଯେଉଁଟା ଅଛି ସିଏ ସପ୍ଲାଇ କରିବ। ସପ୍ଲାଇ ଅସୁବିଧାରେ ଏମାନେ ଅସୁବିଧା ହେଉଛି ବୋଲି ଆମକୁ ଜଣେଇଲେ। ଆମେ କହିଲୁ ଯେ ପଇସା ଆମେ ଆପଣଙ୍କୁ ଦେଉଛୁ, ଆପଣ ଆମ ପାଖରେ ଉତ୍ତରଦାୟୀ, ତେଣୁ ଆପଣ ଯାହା କରିବେ କରିବେ। ହେଲେ ସେ କହିଲେ ଯେ ଆଗାମୀ ଜାନୁଆରୀ ମାସ ମଧ୍ୟରେ ଆର ଆଉ ଗୋଟେ ଦ୍ୱିତୀୟ ବ୍ୟବସ୍ଥା କରାଯାଉଛି। ଗୁଣୁପୁରରେ ଗୋଟେ ସବଷ୍ଟେସନ୍ ଅଛି, ସେଠାରେ ଗୋଟେ ଇନଷ୍ଟଲମେଣ୍ଟ ହେଲା ପରେ ଏଇଟା ସମାଧାନ ହେଇପାରିବ। ଆଉ ଗୋଟେ ଜିନିଷ ଅଛି, ଆପଣମାନଙ୍କର ଦୃଷ୍ଟି ଆଢ଼ୁଆଳରେ ଅଛି, 50 କୋଟି ଟଙ୍କାର 5 ବର୍ଷ ତଳରୁ ତିଆରି ହେଇଯାଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହେଉନି। ଗଜପତିବାସୀ କେତେ ହତଭାଗା ଯେ 5 ବର୍ଷ ହେଲାଣି ହେଇଥିବା ଗୋଟେ ଜିନିଷଟା ଆଜି ପର୍ଯ୍ୟନ୍ତ କାମରେ ଉପଯୋଗ ହେଇପାରୁନି। ଯାହା ଆଜି ଆମ ଦୃଷ୍ଟିକୁ ଆସିଛି, ଆପଣମାନଙ୍କୁ ଆପଣ ମଧ୍ୟ ଜଣାଉଛୁ। ଆପଣମାନେ ଯାଆନ୍ତୁ, କ'ଣ ସେ ଜିନିଷ ହେଇନି, କ'ଣ ପାଇଁ ହେଇପାରୁନାହିଁ, ତାର ଗୋଟେ ତଦାରଖ କରନ୍ତୁ। ଆପଣଙ୍କୁ ବି ଅନୁରୋଧ କରୁଛୁ ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ ଆପଣ।
ନିଶ୍ଚିତ ଭାବେ ମୁଁ ପୁଣି ଥରେ ଫେରିବି। ସିଦ୍ଧେଶ୍ୱର ମିଶ୍ର ମୋ ପାଖେ ଉପସ୍ଥିତ ଅଛନ୍ତି, ଜଣେ ବରିଷ୍ଠ ଆଇନଜୀବୀ ଏବଂ ସେ ପାଖାପାଖି ଗୋଟିଏ ରାଜନୈତିକ ଦଳ ସହିତ ଜଡ଼ିତ ମଧ୍ୟ ଅଛନ୍ତି। ଯଦି ସିଧାସଳଖ କହିବି, ସେ ବିଜେପିର କାର୍ଯ୍ୟକାରିଣୀର ସଦସ୍ୟ ରହିଛନ୍ତି। ସାର୍, ଗୋଟିଏ କଥା ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ସାଧାରଣ ଦୋକାନୀଟିଏ ତାର ଦୋକାନ ପାଇଁ, ତାର ଜୀବନ ଯାପନ ପାଇଁ ସେ ଯେତେବେଳେ ସଂଗ୍ରାମ କରୁଛି ରୋଡ଼ ସାଇଡ଼ରେ ଦୋକାନ ଖୋଲି, ଆଉ ତାହାକୁ ନେଇ ପୁଲିସ କୁହାଯାଉ କିମ୍ବା ମ୍ୟୁନିସିପାଲିଟି କୁହାଯାଉ, ଜିଲ୍ଲା ପ୍ରଶାସନ କୁହାଯାଉ, ଜବରଦଖଲର ନାଁ ଦେଇ ସେମାନଙ୍କୁ ବିଭିନ୍ନ ସମୟରେ ହଇରାଣ କରାଯାଉଛି। କିନ୍ତୁ ଯଦି ସହରରେ ଦେଖିବା, ଅନେକ ଏମିତି ଟ୍ରାନ୍ସଫର୍ମର ରହିଛି ଯାହାକି ପ୍ରାଇଭେଟ୍ ଲ୍ୟାଣ୍ଡରେ ରହିଛି। ସେ ନେଇ ବାରମ୍ବାର ଏ ବିଦ୍ୟୁତ ବିଭାଗର ଦ୍ୱାରସ୍ଥ ହେଲେ ମଧ୍ୟ ଏମାନେ କୌଣସି କାର୍ଯ୍ୟାନୁଷ୍ଠାନ କରୁନାହାନ୍ତି, ବ୍ୟବସ୍ଥା କରୁନାହାନ୍ତି। ଜଣେ ଆଇନଜୀବୀ ହିସାବରେ, ଯେହେତୁ ଆପଣମାନେ ସମାଜର ମୁଖ୍ୟ ସ୍ରୋତରେ ଅଛନ୍ତି, ସେଥିପ୍ରତି ଏମାନଙ୍କୁ ଆପଣ କ'ଣ କହିବାର ଆବଶ୍ୟକ ରହିଛି ବୋଲି ଭାବୁଛନ୍ତି?
ନାଇଁ, ତାହିଁ ଉପରେ ମଧ୍ୟ ଆମେ ଏଜୁନ ସାଙ୍ଗେ ଡିସ୍କସନ୍ କରୁଥିଲୁ। ଯେହେତୁ କି ସେଇଟା ରୋଡ଼ ସାଇଡ଼୍ରେ ଅଛି, ଆକ୍ସିଡେଣ୍ଟ ପ୍ରୋନ୍, ବହୁତ ଆକ୍ସିଡେଣ୍ଟ ହେଉଛି। ତା ଦ୍ୱାରା ରୋଡ଼କୁ ରୋଡ଼ ମୁହଁ ହେଇକି ରୋଡ଼ ସେ ଜାଗାରେ କର୍ଭ ହେଇଯାଉଛି, ତା ଦ୍ୱାରା ବହୁତ ଗାଡ଼ି ଆକ୍ସିଡେଣ୍ଟ ହେଉଛି। କହିଲା ଏଜୁନ କହିଲା, ଆମକୁ ପ୍ରାଇଭେଟ୍ ଜାଗା, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, କୌଣସି ଜାଗା ମିଳୁନି, ଆମେ କ'ଣ କରିବୁ? ଆମେ କହିଲୁ, ତାର ସମାଧାନ ଆପଣ କରିବେ ନା ଖୋଜିବେ ନା ଆମେ କ'ଣ ଖୋଜିବୁ? ନା ଅଣ୍ଡରଗ୍ରାଉଣ୍ଡ ଇଲେକ୍ଟ୍ରିକାଲ କରିଦେଲେ ହେବ। କେବେ କରିବେ? ଏଇଟା ଖାଲି ଲୋକଙ୍କୁ ଧୂଆଁ ବାଣ।
ନିଶ୍ଚୟ ଭାବେ ଯେମିତି କହୁଥିଲେ ସିଦ୍ଧେଶ୍ୱର ବାବୁ, ଆକାଶର କୟାଁ ଚିଲିକାର ମାଛ ଭଳି ଉତ୍ତର ଦେଇଛନ୍ତି ଏଇ ବିଦ୍ୟୁତ ବିଭାଗ। ଆଉ ମୁଁ ସେଇ ପ୍ରଶ୍ନ, ସେମ୍ ପ୍ରଶ୍ନ ମୁଁ ପଚାରିବି। ପ୍ରଧାନ ବାବୁ ଏଠାରେ ଅଛନ୍ତି, କ'ଣ କହିବେ ପ୍ରଧାନ ବାବୁ? ପେଲେ ଷ୍ଟ୍ରିଟ୍ରେ ଗୋଟିଏ ଗରିବ ଲୋକ ଯାହାର ପରିସ୍ଥିତି ବହୁତ ଖରାପ, ସେ ନେଇ ଯେତେବେଳେ ମୁଁ ପୂର୍ବ ଗଣମାଧ୍ୟମରେ ଥିଲି, ଏହି ଇଲେକ୍ଟ୍ରିକ୍ କାର୍ଯ୍ୟାଳୟକୁ ବାରମ୍ବାର ଆସିଛି, ସେଇ ସମୟରେ ମଧ୍ୟ ଏମାନେ କିଛି କରିନଥିଲେ। ଆଜି ମଧ୍ୟ ତାଙ୍କ ପ୍ରାଇଭେଟ୍ ଲ୍ୟାଣ୍ଡରେ ଯେତେବେଳେ ଟ୍ରାନ୍ସଫର୍ମର ରଖିଛନ୍ତି, ଆମେ ଯଦି ଚାହିଁବୁ ରାସ୍ତା ମଝିରେ ବ୍ୟବସାୟ କରିବା ପାଇଁ କିଛି ଗୋଟେ ଦୋକାନ ଖୋଲିବୁ, ସେତେବେଳେ ପ୍ରଶାସନ, ବିଦ୍ୟୁତ ବିଭାଗ ଆଉ ଏ ପୋଲିସ ଛାଡ଼ିଦେବ କି ସାର୍?
ନ୍ୟାଚୁରାଲି ଆପଣ ଜଷ୍ଟିଫିକେସନ୍ କହିଛନ୍ତି, ଯେଉଁ କଥା କହୁଛନ୍ତି ତା ଜଷ୍ଟ ଆଣ୍ଡ ପ୍ରପର୍। କିନ୍ତୁ କ'ଣ କଥା ହେଉଛି, ଆଇନ ତା ବାଟରେ ଅଛି। ଆଇନ ମଧ୍ୟର ଆଶ୍ରୟ ମଧ୍ୟ ସେ ଲୋକ ନେଇପାରନ୍ତି, ସେ ନେଇନାହାନ୍ତି, ତାଙ୍କୁ ନେବାକୁ ଆମର ଅନୁରୋଧ। ଦ୍ୱିତୀୟ କଥା, ଆମେ ସେଇ ଜିନିଷ ଆମେ ଉଠେଇଲୁ ଆଉ କହିଲୁ ଯେ ଏମିତି ଏମିତି ଘଟଣା ହେଉଛି ଆଉ ଟ୍ରାଫିକ୍ର ଅବ୍ୟବସ୍ଥା ହେଉଛି, ଯେହେତୁ ଆଗକୁ ଆସିଛି, ତେଣୁକରି
ଆପଣଙ୍କୁ ବିଶ୍ୱାସ ଲାଗୁଛି ସାର୍, ଅଣ୍ଡରଗ୍ରାଉଣ୍ଡ ଯିବ, ଓଭର ବ୍ରିଜରେ ଯିବ, ଏ ଯାକ ଆପଣ ବିଶ୍ୱାସ ହେଉଛି ପାରଳାଖେମୁଣ୍ଡିରେ ଯୋଉଠି ଟ୍ରାଫିକ୍ ସମସ୍ୟା ଆଜି ଯାଏଁ ଦୂର ହେଇନି?
ନା, ଯଦି ଆପଣ ସତ ଅନୁମେୟ କରୁନାହାନ୍ତି, 5 ବର୍ଷରେ 50 କୋଟି ଟଙ୍କା ଖର୍ଚ୍ଚ ହେଇକିରି ଯଦି ଲୋକଙ୍କୁ ବିଦ୍ୟୁତ ଦେବା ପାଇଁ ଯଦି ଗୋଟେ ବ୍ୟବସ୍ଥା ହେଇଛି, ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହେଇପାରୁନି, ଆଉ ଆପଣ କେମିତି ଭାବୁଛନ୍ତି ଯେ ଆଉ
ଆଉ ଏମାନଙ୍କ ପାଖକୁ ଆପଣ ଆସି ଯଦି ଏପରି ଗୁହାରି କରନ୍ତି, କ'ଣ ଆପଣ ଏମାନଙ୍କ ଠାରୁ ଆପଣ ପାଇବେ?
ଶୁଣନ୍ତୁ, ଆମେ ପ୍ରଥମତଃ ତାଙ୍କୁ ଜଣେଇଲୁ, ଯଦି ତାର ବ୍ୟବସ୍ଥା କିଛି ନ ହୁଏ, ଆଗାମୀ ଦିନ ଧାରଣା ହେବ, ବନ୍ଦ ହେବ ଅଫିସ, ସବୁ ହେବ।
ଆମ ସହିତ ଯୁବ ନେତା ହୋତା ବାବୁ ଅଛନ୍ତି, ସିଧାସଳଖ ଯିବା। ପାରଳାଖେମୁଣ୍ଡିରେ ଅନେକ ଗ୍ରାହକ ରହିଛନ୍ତି, ଏଠାର ଲୋକ ହେଉଛନ୍ତି ଶାନ୍ତିପ୍ରିୟ, କିଏ ତ ପଚାରୁନାହାନ୍ତି ଏମାନେ କାହିଁକି କାଟୁଛନ୍ତି। 6ଟା ବେଳେ ସମୟ ଯଦି ଦେଇଥିବେ 6ଟାରେ କାଟିବେ, 6ଟାରେ ଦେବାର ଯେଉଁ ସମୟ କହିଥିବେ ତା 9ଟା ହେବ। ଆପଣ ଯୁବ ନେତା ହିସାବରେ ଅନେକ ଯୁବକମାନେ ବି ଅଛନ୍ତି, ଏମାନଙ୍କ ଅନେକ କାମ ଥିବ, କିନ୍ତୁ ଏଠାକାର ହଜାର ହଜାର ଜନସାଧାରଣ ପାଇଁ ଆଜି ଏମାନେ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଆସିଛନ୍ତି। ଆପଣ ଭରସା ଅଛି ଏମାନେ ଆପଣଙ୍କୁ ସନ୍ତୋଷଜନକ ଉତ୍ତର ଦେଲେ ନା ସନ୍ତୋଷଜନକ କାର୍ଯ୍ୟ କରି ଦେଖେଇବେ?
ସେ ଆମର ଗୋଟେ କଥା ଅଛି, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଏଇଟା ବହୁତ ବର୍ଷ ହେଲା ଏ ସମସ୍ୟା ଆମର ଚାଲିଛି। ଏହାର ସମାଧାନ ତ ଏତେ ସହଜରେ ହେବନି, କିନ୍ତୁ ଆଜି ଆମେ କଳ ବଳ କୌଶଳରୁ କଳଟା ୟୁଜ୍ କରିଦେଲୁ, ତାପରେ ବଳ ଅଛି, ବୁଝିଲେ, ଆଉ ଆନ୍ଦୋଳନ ବି ହେବ। ସେ ଆମକୁ କହିଲେ ଯେ ଏ ଯେଉଁ ସମସ୍ୟା ରହିଛି ପାରଳା ସହରରେ, ଆମେ ଚେଷ୍ଟା କରିବୁ ଯେ ଯଥାଶୀଘ୍ର ଆର ସମାଧାନ ହେବ। ସେ ଛେଳିଗଡ଼ ରହିଛି, ଯଦି 5 ବର୍ଷ ହେଲା ସେଇଟା ହେଇକି ପଡ଼ିଛି, ସେ ଆମର କାମରେ ଆସୁନି, 5 ବର୍ଷ ହେଲା କରୁଥିଲେ କ'ଣ? ଦ୍ୱିତୀୟ କଥା, ଏମାନେ ଏ ଯେଉଁ ଟାଟା କମ୍ପାନୀ ନେଲା ପରେ OPCL, TTCL, PPCL କରିକି ଭାଗ ଭାଗ ହେଇଯାଇଛନ୍ତି, ଜାଣି ଜାଣି ଭାଗ ହେଇଛନ୍ତି, ତାର ମୁଖ୍ୟ କିଏ ନାହିଁ। ଏବେ ଆମେ ସାଧାରଣ ଜେଇକି ପଚାରିଲେ ସିଏ ଯାଇକି ଆନ୍ଧ୍ରପ୍ରଦେଶରେ ଘର ଭଡ଼ା କରି ରହୁଛି। କାହିଁକି ଆମେ ପାରଳାଖେମୁଣ୍ଡି ତାକୁ ଧରିଦେବୁ, ପଚାରିଦେବୁ, ଫୋନ୍ଟା ସୁଇଚ୍ ଅଫ୍ ହେଇଯାଉଛି। ସେ ହାୟର ଅଥରିଟିକି ମଧ୍ୟ ପଚାରୁନାହାନ୍ତି। ନିର୍ବାହୀ ଯନ୍ତ୍ରୀଙ୍କ ଫୋନ୍ ବି ସାଧାରଣ SDO ଜଣେ ଉଠାଉନାହାନ୍ତି। ଏଇଠୁ ଆମେ ଜାଣିଗଲୁ ଯେ ଆମ କାର୍ଯ୍ୟ କେତେ ଦୂର ସମାଧାନ ହେବ। ସେଥିପାଇଁ ଇଏ ଗୋଟେ ପ୍ରୟାସ।
ଏ ପ୍ରୟାସ ଦ୍ୱାରା ଆମେ ପାରଳାବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସଜାଗ ହୁଅ। ଆଜି ଯେଉଁ 20 ଫୁଟ ରୋଡ଼ରେ ଚାଲୁଛ, ଦିନ ଆସିବ 5 ଫୁଟ ବି ରୋଡ଼ ମିଳିବନି। ସେଥିପାଇଁ
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଯାହା ଅତା ବାବୁ କହିଥିଲେ ସତକୁ 100% ସତ। ଏବଂ ମୁଁ ଏଠାରେ କହି ରଖିବା ଚାହୁଁଛି, କେହି ବାହାର କରୁ ନ କରୁ, ଯଦି ଗଜପତିବାସୀଙ୍କ ପାଇଁ କୌଣସି ସମସ୍ୟା ହେଉଛି, ସେଇ ସମସ୍ୟାର ସମାଧାନ ହେବା ପର୍ଯ୍ୟନ୍ତ ଏ ଲକ୍ସ ନ୍ୟୁଜ୍ ଆନ୍ଦୋଳନ ଆରମ୍ଭ କରିଛି। ଆନ୍ଦୋଳନ ଏମିତି କରିବ, ସେମାନଙ୍କ ସ୍ୱର ବିଶ୍ୱ ଦରବାରରେ ପହଞ୍ଚାଇବ। ଆଉ କେତେ ଦିନ ସରକାର ପରେ ସରକାର ବଦଳିବ, ପ୍ରଶାସନିକ ଅଧିକାରୀ ବଦଳିବେ, କିନ୍ତୁ ଏ ପାରଳାଖେମୁଣ୍ଡି, ଏ ଗଜପତି ଜିଲ୍ଲାର ସ୍ଥିତିକୁ ନ ବଦଳାଇବା ପାଇଁ ଯେଉଁମାନେ ମଧ୍ୟ ଅପଚେଷ୍ଟା କରୁଛନ୍ତି, ସେମାନଙ୍କ ଅପଚେଷ୍ଟାକୁ ନିଶ୍ଚିତ ଭାବେ ଆମେ ହରାଇବୁ। ଏବଂ ବାରମ୍ବାର ଯେଉଁ ସବୁ ଲୋକଙ୍କୁ ହଇରାଣ କରାଯାଉଛି ସେ ବିଭିନ୍ନ କ୍ଷେତ୍ରରେ, ସେ ସମସ୍ୟାର ସମାଧାନ ହେଲା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବୁ।